ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିଲକୁଲ ଗାଁ ଭଳି ମାଛ ବେସର ରେସିପି। ମାଛ ବେସର ତ ଆମେ ସମସ୍ତେ ଘରେ ବନାଉ, ସମସ୍ତଙ୍କ ବନେଇବା ଶୈଳୀ ବି ଅଲଗା ଥାଏ, କିନ୍ତୁ ଗାଁରେ ଭୋଜିମାନଙ୍କରେ ଯେମିତି ମାଛ ବେସର ବନା ହୁଏ, ତ ସେଇ ରେସିପି ଆଜି ଆପଣଙ୍କ ସହିତ ସେୟାର କରିବି। ଆଶା କରେ ଆଜି ରେସିପି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ମାଛ ବେସର ବନେଇବା ପାଇଁ ଏଇଠି ମୁଁ ନେଇଛି 600 ଗ୍ରାମର ମାଛ। ମାଛକୁ ଭଲକି ସେ ଆଗ ଧୋଇ ନେଇଥିଲି। ତ ଆପଣ ଯେତିକି ମାଛ ବନେଇବେ, ସେ ଅନୁସାରେ ଏଠି ସବୁ ମସଲା ୟୁଜ୍ କରିବେ। ମୁଁ ଏଠି 600 ଗ୍ରାମର ମାଛ ହିସାବରେ ସବୁ ମସଲା ନେଇଛି। ମାଛରେ ବି ଦେଇଛି ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ସେଇଥିରେ ଅଧା ଚାମଚ ଲୁଣ ଦେଇକି ଭଲକି ସେ ଆଗ ମାଛକୁ ହଳଦୀ ଲୁଣ ସାଙ୍ଗରେ ଗୋଳେଇ ନେବା। ଗୋଳେଇକି ଭାଜିବା ପାଇଁ ଗୋଟେ ସାଇଡ଼୍ରେ ରଖିନେବା। ତ ଫାଷ୍ଟ ଗୋଟେ ଗୁଣ୍ଡ ମସଲା ପ୍ରିପେୟାର କରିବା। ସେଇଥିପାଇଁ ଏଇଠି ମୁଁ ନେଇଛି ଖଣ୍ଡେ ଡାଲଚିନି, ଦୁଇଟା ଗୁଜୁରାତି, ଗୋଟେ ଚାମଚ ଏଇଥିରେ ଗୋଟା ଜିରା ଦେଇଛି, ଗୋଟେ ଚାମଚ ଏଇଥିରେ ଗୋଟା ଧନିଆ ଦେଇଛି ଆଉ ଗୋଟେ ଚାମଚ ଏଇଥିରେ ପାନମଧୁରୀ ଦେଇଛି। ସେଇଥିରେ ଏବେ ଦେଇଛି 4ରୁ 5ଟା ଗୋଟା ଗୋଲମରିଚ। ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ପ୍ରଥମେ ମସଲାକୁ ଆକୁ ଭାଜି ନେବା। ମସଲାକୁ ଏଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲା ପରେ ମସଲାର ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ମସଲାକୁ କାଢ଼ିକି ଭଲ କି ଆଗ ଗୁଣ୍ଡ କରିକି ରଖିନେବା। ତାପରେ ମାଛ ଭାଜିବା ପାଇଁ ଏଇଠି ମୁଁ ନେଇଛି ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲରେ ବି ଭାଜିପାରିବେ ମାଛକୁ। ତେଲ ଭଲ କି ଗରମ ହୋଇଗଲା ପରେ ରଖିଥିବା ମାଛକୁ ସେଇଥିରେ ଦେଇଦେବା। ଦେଇକି ମାଛକୁ ଆଗ ଭଲ କି ସେ ଭାଜି ନେବା। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଯେଉଁ ମାଛ ଦେଇଥିଲି, ତ ଭଲ କି ସେ ଭାଜି ହୋଇଗଲାଣି। ଏବେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ଯେଉଁ ବଳକା ମାଛ ଅଛି, ସେସବୁ ମାଛକୁ ମଧ୍ୟ ଏବେ ଭାଜିକି ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ମାଛ ବେସର ବନେଇବା ପାଇଁ ଏଇଠି ମୁଁ ନେଇଛି 3 ଚାମଚ ସୋରିଷ ତେଲ। ତେଲ ଭଲକି ସେ ଗରମ ହୋଇଗଲା ପରେ ସେଇଥିରେ ଏବେ ଦେଇଦେବା ଗୋଟେ ଛୋଟ ଚାମଚ ପଞ୍ଚୁ ଫୁଟଣ। ଆପଣ ଯଦି ପଞ୍ଚୁ ଫୁଟଣ ଦେବାକୁ ଚାହିଁବେ, ତ ଖାଲି ଜିରା ବି ଦେଇପାରିବେ। ଫୁଟଣ ଦେଲା ପରେ ଏବେ ସେଇଥିରେ ଦେଇଦେବା କଟା ପିଆଜ ଆଉ 2ରୁ 3ଟା କଟା କଞ୍ଚା ଲଙ୍କା। ତ ଆପଣ ଯେତିକି ରାଗ ଚାହୁଁଥିବେ, ସେ ଅନୁସାରେ ଲଙ୍କା ଦେବେ। ପିଆଜ ଦେଲା ପରେ ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆଗ ଭାଜି ନେବା। ତ ପିଆଜକୁ ବିଲକୁଲ ଛୋଟ ଛୋଟ ଖଣ୍ଡ ହୋଇ କାଟିବେ, ଯେମିତିକି କମ୍ ସମୟରେ ପିଆଜ ଭାଜି ହୋଇଯିବ ଆଉ କମ୍ ସମୟରେ ଆମ ରୋଷେଇ ପ୍ରସ୍ତୁତ ହେଇଯିବ। ତ ଏଠି ଦେଖନ୍ତୁ, ପିଆଜ ଭାଜି ହେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଗୋଟେ ବଟା ମସଲା ବନେଇବା। ସେଇଥିପାଇଁ ଏଇଠି ନେଇଛି ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଏଇଥିରେ ଜିରା ନେଇଛି ଆଉ ଏଇଠି ନେଇଛି ଛୋଟ କୋଲା ରସୁଣ 10ରୁ 12ଟା। ଦେଲା ପରେ ଏଇଥିରେ 3ରୁ 4 ଚାମଚ ପାଣି ଦେଇକି ମସଲାକୁ ଭଲ କି ସେ ଆଗ ଚିକଣ କରିକି ବାଟିକି ରଖିନେବା। ତାପରେ ଏଠି ଦେଖନ୍ତୁ, ପିଆଜ ଟିକେ ଭାଜି ହୋଇ ଆସିଲାଣି। ପିଆଜର କଲର୍ ଏଠି ହାଲକା ଚେଞ୍ଜ ହୋଇ ଆସିଲାଣି। ତ ଏଇ ଟାଇମ୍ରେ କ'ଣ କରିବା ନା ଦେଇଦେବା କଟା ଟମାଟୋ। ତ ଏଇଠି ମୁଁ ନେଇଛି ଦୁଇଟା ବଡ଼ ସାଇଜ୍ ଟମାଟୋ। ଟମାଟୋକୁ ଛୋଟ ଛୋଟ ଖଣ୍ଡେଇ କାଟି ନେଇଥିଲି। ଟମାଟୋ ଦେଇଦେଲା ପରେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଗୋଟେ ଚାମଚ ଏଇଥିରେ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଏଇଥିରେ ଲଙ୍କା ଗୁଣ୍ଡ ଦେଇଦେବା। ଦେଲା ପରେ ମସଲାକୁ ଏଠି ଆଗ ଭଲକି ସେ ଟିକେ ଗୋଳେଇ ନେବା। ତ ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ, ନଚେତ ଆମେ ଗୁଣ୍ଡ ମସଲା ଦେଇଛେ, ମସଲା ସବୁ ଲାଗିଯିବ। ତ ଯଦି ଦରକାର ହୁଏ, ଆପଣ ଏଥିରେ 1ରୁ 2 ଚାମଚ ପାଣି ବି ଦେଇପାରିବେ। ତ ଏଠି ଦେଖନ୍ତୁ, ଟମାଟୋ ଭଲକି ସେ ସଫ୍ଟ ହୋଇଗଲାଣି। ଏବେ ଏଥିରେ ଯେଉଁ ବଟା ମସଲା ଆମେ ପ୍ରଥମରୁ ବନେଇକି ରଖିଥିଲେ, ସୋରିଷ ବଟା, ତ ସେ ବଟା ମସଲାକୁ ଏଥିରୁ 2 ବଡ଼ ଚାମଚ ଏଥିରେ ବଟା ମସଲା ଦେଇଦେବା। ଦେଲା ପରେ ସେଇଥିରେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ପୁଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଗ ଭଲକି ସେ କଷି ନେବା। ତ ଆମେ ଏଠି ରସୁଣ ଦେଇଥିଲେ, ରସୁଣ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମସଲାକୁ ଆଗ ଟିକେ କଷି ନେବା। ତ ଏଠି ଦେଖନ୍ତୁ, ମସଲା ଭଲକି ସେ କଷି ହୋଇ ଆସିଲାଣି, ମସଲାରୁ ତେଲ ବି ବାହାରିଲାଣି। ତବେ ଏଇ ଟାଇମ୍ରେ ଦେଇଦେବା ସିଝା ଆଳୁ। ତ ଏଠି ନେଇଛୁ ମିଡ଼ିୟମ୍ ସାଇଜ୍ ଚାରିଟା ସିଝା ଆଳୁ। ତ ଗାଁ ମାନଙ୍କରେ ଯେଉଁ ମାଛ ବେସର ବନା ହୁଏ, ସେଇଥିରେ ସିଝା ଆଳୁ ହିଁ ପକାନ୍ତି। ତ ମାଛ ବେସର ବହୁତ ବଢ଼ିଆ ଟେଷ୍ଟ ବି ରହେ ଆଉ ବହୁତ ବଢ଼ିଆ ବହଳା ବି ରୁହେ। ତ ଦେଲା ପରେ ଏବେ ଭଲ କି ସେ ଆଗ ସବୁ ମସଲାକୁ ଆଳୁ ସାଙ୍ଗରେ ଆଗ ଗୋଳେଇ ନେବା। ଯଦି ଦରକାର ହୁଏ, ଆପଣ ଏଇ ଟାଇମ୍ରେ ଅଳ୍ପ ଟିକେ ପାଣି ଦେଇପାରିବେ। କିନ୍ତୁ ଏଠି ଦେଖନ୍ତୁ, ସବୁ ମସଲା ଗୋଳେଇ ନେଲା ପରେ ଏବେ ଏଇଥିରେ ଦେଇଛି ଖଣ୍ଡେ ଆମ୍ବୁଲ। ଆପଣ ଆମ୍ବୁଲ ବଦଳରେ ତେନ୍ତୁଳି ବି ଦେଇପାରିବେ। ତାପରେ ଏଇଥିରେ ଦେଇଛି ଗୋଟେ ଗ୍ଲାସ୍ ପାଣି। ତ ଏଇଠି ମୁଁ ଗରମ ପାଣି ନେଇଥିଲି। ପାଣି ଦେଲା ପରେ ଭଲ କି ଆଗ ଗୋଳେଇ ନେବା। ଯଦି ଦରକାର ଆମେ ଆଉ ଅଳ୍ପ ପଛରେ ବି ପାଣି ଆଡ଼୍ କରିପାରିବା ଏଇଥିରେ। ଦେଲା ପରେ ଏବେ ଏଇଥିରେ ଦେଇଦେବା ଗୁଣ୍ଡ ମସଲା। ଯେଉଁ ମସଲା ଆମେ ପ୍ରଥମରୁ ପ୍ରିପେୟାର କରିକି ରଖିଥିଲେ, ତ ସେଇ ମସଲାରୁ ଏଇଥିରେ ଗୋଟେ ଚାମଚ ମୁଁ ଦେଇଛି। ଆଉ ଏଇଠି ଗରମ ମସଲା ଦେବେନି, ଏଇ ମସଲାରେ ହିଁ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ତରକାରୀ ଟେଷ୍ଟ ବି ବହୁତ ବଢ଼ିଆ ରହିବ। ତ ଦେଲା ପରେ ଏଠି ଦେଖନ୍ତୁ, ପ୍ରଥମେ ଏ ଟିକେ ଝୋଳକୁ ଫୁଟିବା ପାଇଁକି ଛାଡ଼ିଦେବା। ସବୁ ମାଛକୁ ପକାଇଦେବା। ତ ମାଛର ମଝି ଖଣ୍ଡକୁ ଏଠି ବାହାର କରିକି ଛୋଟ ଛୋଟ ଖଣ୍ଡେ କରିନେଇଛି। ତ ଆପଣ ଚାହିଁଲେ ଗୋଟା ମାଛ ବି ଏଥିରେ ପକାଇ ପାରିବେ, କିନ୍ତୁ ଗାଁରେ ଯେଉଁ ଭୋଜିମାନଙ୍କରେ ମାଛ ବେସର ହୁଏ, ସେଇଥିରେ ମାଛ ଏମିତି ଛୋଟ ଛୋଟ ପିସ୍ କରିକି ହିଁ ପକା ହୁଏ। ଦେଲା ପରେ ଏବେ ଭଲ କି ଆଗ ଗୋଳେଇ ନେବା। ଗୋଳେଇ ନେଲା ପରେ ଏଠି ମୁଁ ଆଉ ଅଧା ଗ୍ଲାସ୍ ପାଣି ଦେଇଛି। ତ ବିଲକୁଲ ତରକାରୀ ବହଳା ହୋଇଯାଇଥିଲା। ତ ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେ ଅନୁସାରେ ଏଥିରେ ପାଣି ଦେବେ। ପାଣି ଦେଲା ପରେ ଏବେ କଭର୍ କରିକି ଗୋଟେ ମିନିଟ୍ ପାଇଁକି ହାଇ ଫ୍ଲେମ୍ରେ ଆଗ ଟିକେ ଛାଡ଼ିଦେବା। ତ ଗୋଟେ ମିନିଟ୍ ହୋଇଗଲାଣି, ମାଛ ବେସର ପ୍ରସ୍ତୁତ ହୋଇଗଲାଣି। ବହୁତ ବଢ଼ିଆ ବାସ୍ନା ଆସିଲାଣି ମାଛ ବେସରରୁ। ତ ଆପଣ ଏ ମାଛ ବେସରକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ବଢ଼ିଆ ପସନ୍ଦ ଆସିବ ଖାଇବାରେ। ତ ବିଲକୁଲ ଆମର ଗାଁ ଷ୍ଟାଇଲରେ ମାଛ ବେସର ଆଜି ପ୍ରସ୍ତୁତ ହେଇଛି। ତ।
ଯଦି ଆଜି ରେସିପି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।